ହ୍ୟାଲୋ ଏଭ୍ରିୱାନ୍, ଏହା ହେଉଛି ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର କୃଷି ବିଷୟର ପ୍ରଶ୍ନାବଳୀର ପାର୍ଟ 2 ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ୟୁଟ୍ୟୁବରେ ଯାଇ ଉତ୍କଳ ଆଇକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ପାର୍ଟ 1 ଭିଡ଼ିଓରେ ଆମେ କ'ଣ ନା 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନ ବିଷୟରେ ଆମେ କ'ଣ ନା ଆଲୋଚନା କରିଥିଲୁ। ତ ଏହା ହେଉଛି କ'ଣ ନା ପାର୍ଟ 2 ଭିଡ଼ିଓ। ତ ପାର୍ଟ 2 ଭିଡ଼ିଓରେ ଆମେ କ'ଣ ନା 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତ 3 ନମ୍ବର କ୍ୱେଶ୍ଚନରେ କ'ଣ ନା କ, ଖ, ଗ ଏପରି ଭାବରେ ତିନିଟି କ୍ୱେଶ୍ଚନ ରହିଛି ଏବଂ 4 ନମ୍ବରରେ ମଧ୍ୟ କ, ଖ, ଗ ଏପରି ଭାବରେ ତିନିଟି କ୍ୱେଶ୍ଚନ ରହିଛି। ତ 3 ନମ୍ବର କ୍ୱେଶ୍ଚନରେ କ'ଣ ନା ଭୌଗୋଳିକ କାରଣ ଦର୍ଶାଅ ବିଷୟରେ ଦେଇଛି ଏବଂ 4 ନମ୍ବରରେ କ'ଣ ନା ପାର୍ଥକ୍ୟ ଦର୍ଶାଅ ସେ ସମ୍ବନ୍ଧରେ ପ୍ରଶ୍ନ କରାଯାଇଛି। ତ ପ୍ରଥମେ ଆମେ 3 ନମ୍ବର ବିଷୟରେ ପଢ଼ିବା। ତ 3 ନମ୍ବର କ'ଣ କହିଲା ନା ଭୌଗୋଳିକ କାରଣ ଦର୍ଶାଅ। ତ ଯେଉଁ ଆମର ରହିଲା କ'ଣ ପ୍ରଶ୍ନ କରେ ରହିଲା, ଆସାମରେ ଚାହା ଚାଷ ହୁଏ। ଆସାମରେ ଯେଉଁ ଚାହା ଚାଷ ହୁଏ, ତ ଭୌଗୋଳିକ ତାର କାହିଁକି ହୁଏ, ଆସାମରେ ଯେଉଁ ଚାହା ଚାଷଟା ରହିଲା ତାର ଉପଯୁକ୍ତ କାରଣ କ'ଣ, କୋଉଥିପାଇଁ ହୁଏ, ତାକୁ ଆମକୁ କହିବା ପାଇଁ ପଡ଼ିବ ବା ଲେଖିବା ପାଇଁ ପଡ଼ିବ। ତ ଆସାମରେ ଚାହା ଚାଷ କାହିଁକି ହୁଏ ନା ଆସାମରେ କ'ଣ ନା ଅଧିକ ବୃଷ୍ଟିପାତ ହୁଏ, ତମେ ଜାଣିଛ, ପଢ଼ିଛ ମଧ୍ୟ। ଏହାର ଉଷ୍ଣ ଆର୍ଦ୍ର ଜଳବାୟୁ ଚାହା ଚାଷ ପାଇଁ ଉପଯୁକ୍ତ। ତ ଯେଉଁ ଚାହା ଚାଷ ପାଇଁ ତୁମକୁ ମନେ ରଖିବା ପାଇଁ ହେବ ଯେ ଚାହା ଚାଷ ପାଇଁ କେଉଁ ଜଳବାୟୁ ଆବଶ୍ୟକ, ସେହାକୁ ନିଶ୍ଚିନ୍ତ ଭାବରେ ମନେ ରଖିବା ପାଇଁ ହେବ। ଚାହା ଚାଷ ପାଇଁ କ'ଣ ନା ଉଷ୍ଣ ଆର୍ଦ୍ର ଜଳବାୟୁ ଆବଶ୍ୟକ, ଯାହାଫଳରେ କ'ଣ ହୁଏ ନା ଆସାମରେ ଯେଉଁ ଜଳବାୟୁଟା ହେଉଛି କ'ଣ ନା ଉଷ୍ଣ ଆର୍ଦ୍ର ଜଳବାୟୁ। ତ ତମେ ପଏଣ୍ଟ 1ରେ ତମେ ଲେଖିଦେଲ କ'ଣ ନା ଆସାମରେ ଅଧିକ ବୃଷ୍ଟିପାତ ହୁଏ ଏବଂ ଏହାର ଉଷ୍ଣ ଆର୍ଦ୍ର ଜଳବାୟୁ ଚାହା ଚାଷ ପାଇଁ ଉପଯୁକ୍ତ। ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିଦେବ ନା ଆସାମର ପାହାଡ଼ିଆ ଗଡ଼ାଣିଆ ଅଞ୍ଚଳ ମଧ୍ୟରେ ଚାହା ଚାଷ ପାଇଁ ଅନୁକୂଳ। ତ ଯେଉଁ ଚାହା ଚାଷ ପାଇଁ ଯେଉଁ ଦରକାର ପାହାଡ଼ିଆ ଗଡ଼ାଣିଆ ଅଞ୍ଚଳ, ସେସବୁ ଅଞ୍ଚଳ କ'ଣ ନା ଆସାମରେ ଭରିକି ରହିଛି। ଫଳରେ କ'ଣ ହୁଏ ନା ଆସାମରେ ଅଧିକ ଚାହା ଚାଷ ହୁଏ। ଆଉ 3 ନମ୍ବର କ'ଣ, ଏଇସବୁ ଭୌଗୋଳିକ କାରଣ ଯୋଗୁଁ ଆସାମରେ ଅଧିକ ଚାହା ଚାଷ କରାଯାଏ। ତ ଚାହା ଚାଷ ଆସାମରେ ଅଧିକ କରାଯାଏ କାହିଁକି ନା ଅଧିକ ବୃଷ୍ଟିପାତ ହୁଏ ଏବଂ ଚାହା ପାଇଁ ଆବଶ୍ୟକ ଯେଉଁ ଉଷ୍ଣ ଆର୍ଦ୍ର ଜଳବାୟୁ ତା ମଧ୍ୟ ଆସାମରେ ଦେଖିବା ପାଇଁ ମିଳେ ଏବଂ ଆସାମର ଯେଉଁ ପାହାଡ଼ିଆ ଗଡ଼ାଣିଆ ଅଞ୍ଚଳରେ କ'ଣ ହୁଏ ନା ଚାହା ଚାଷ ପାଇଁ ଅଧିକ ଉପଯୁକ୍ତ। ତେଣୁ କ'ଣ ନା ଆସାମରେ ଚାହା ଚାଷ ଅଧିକ ପରିମାଣରେ ହୁଏ। ତ ଏଇଠି ତମର କ ନମ୍ବର ପ୍ରଶ୍ନର ତମେ ଉତ୍ତର ଜାଣି ସାରିଲ। ତ ତମେ ଜାଣିଲେ ତ ହବନି, ତମକୁ ଏହାକୁ ଲେଖିବା ପାଇଁ ପଡ଼ିବ। ତ ତମେ ଖାତା ପେନ୍ ବାହାର କରିକି ଏବେ ଲେଖି ରଖ, ପୁଣି ଏହାକୁ ପଢ଼ିକି ନିଜେ ମନେ ରଖ କ'ଣ ପାଇଁ ଆସାମରେ ଚାହା ଚାଷ ଅଧିକ ହେଉଛି, ଏବଂ ମନେ ରଖିଲା ପରେ ଏହାକୁ ନ ଦେଖି ନିଜେ ମନେ ରଖିକି ଏହାକୁ ନ ଦେଖିକି ତମେ କ'ଣ ନା ଖାତାରେ ଲେଖିକି ପ୍ରାକ୍ଟିସ୍ କର। ତ ଖ ନମ୍ବର କ'ଣ କହିଲା, ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ ଅଟେ। ତ ଧାନ କ'ଣ ନା କ୍ରାନ୍ତିମଣ୍ଡଳୀୟ ଫସଲ, ଏହା ଆମେ ଜାଣିଛୁ ଧାନ ହେଉଛି କ'ଣ ନା କ୍ରାନ୍ତିମଣ୍ଡଳୀୟ ଫସଲ। କିନ୍ତୁ କାହିଁକି ଆମେ ତାକୁ କ୍ରାନ୍ତିମଣ୍ଡଳୀୟ ଫସଲ କହିବା? ତ ପ୍ରଥମ ପଏଣ୍ଟ ହେଉଛି କ'ଣ ନା ଧାନ ଫସଲ ପାଇଁ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଏବଂ ଅଧିକ ବୃଷ୍ଟିପାତ ଆବଶ୍ୟକ କରିଥାଏ। ଏହା ତୁମେ ଜାଣିଛ, ଯେତେବେଳେ ଧାନ ଫସଲ ବିଷୟରେ ପଢ଼ା ହେଉଥିଲା, ମୁଖ୍ୟ ଖାଦ୍ୟ ଶସ୍ୟରେ ଯେଉଁ ରହିଲା ଧାନ, ଗହମ, ମକା, ବାଜରା, ସେସବୁ ଯେତେବେଳକୁ ଧାନ ବିଷୟରେ ପଢ଼ା ହେଉଥିଲା ସେତେବେଳକୁ ତୁମେ ଜାଣିଛ ଯେ ଧାନ ପାଇଁ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା, ଅଧିକ ବୃଷ୍ଟିପାତ ଆବଶ୍ୟକ। ତ ଧାନ ନଦୀ ଉପତ୍ୟକା ତ୍ରିକୋଣଭୂମି ଅଞ୍ଚଳରେ ଏବଂ ମଟାଳ, ପଟୁ, ଦରସା ମାଟିରେ ଭଲ ହୁଏ। ତ ଧାନ ଚାଷ କୋଉ କୋଉ ଅଞ୍ଚଳରେ ଅଧିକ ହୁଏ ନା ତ୍ରିକୋଣଭୂମି, ମାନେ ଯେଉଁ ନଦୀ ଉପତ୍ୟକାର ତ୍ରିକୋଣଭୂମି, ମଟାଳ, ପଟୁ, ଦରସା ମାଟିରେ କ'ଣ ନା ଅଧିକ ଭଲ ହୁଏ। ତ ଦ୍ୱିତୀୟ ପଏଣ୍ଟ ମଧ୍ୟ ତୁମେ ପାଇଗଲ କ'ଣ ନା କୋଉ କୋଉ ଅଞ୍ଚଳରେ। ତ ପ୍ରଥମ ହେଲା କୋଉ କୋଉ ମାନେ କ'ଣ କ'ଣ ଆବଶ୍ୟକ ଧାନ ଚାଷ ପାଇଁ, ଉତ୍ତାପ, ଆର୍ଦ୍ରତା, ଜଳବାୟୁ, ବୃଷ୍ଟିପାତ, ଏସବୁ ପ୍ରଥମ ପଏଣ୍ଟ ଲେଖିଦେଲ। ଦ୍ୱିତୀୟରେ କୋଉ ଅଞ୍ଚଳରେ ହୁଏ ସେ ବିଷୟରେ ଲେଖିଦେଲ। ଏବଂ ତୃତୀୟ ପଏଣ୍ଟ କ'ଣ ନା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଧାନ ଚାଷ ପାଇଁ ଉପଯୋଗୀ ଜଳବାୟୁ ଓ ମୃତ୍ତିକା ଉପଲବ୍ଧି ହେଉଥିବାରୁ ଏଠାରେ ଧାନ ଚାଷ ଅଧିକ ହୁଏ। ତ ଯେଉଁ ଧାନ ଚାଷ ପାଇଁ ଯେଉଁ ଉପଯୁକ୍ତ ଜଳବାୟୁ ଓ ମୃତ୍ତିକା କେଉଁ ଅଞ୍ଚଳରେ ଉପଲବ୍ଧ ହୋଇଥାଏ ନା କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅଞ୍ଚଳରେ ଉପଯୁକ୍ତ, ମାନେ ଧାନ ଚାଷ ପାଇଁ ଉପଯୁକ୍ତ ଜଳବାୟୁ ଓ ମୃତ୍ତିକା ଉପଲବ୍ଧ ହୋଇଥାଏ। ତେଣୁ ସେଥିପାଇଁ କ'ଣ କୁହାଯାଏ ନା ଧାନକୁ ଏକ କ୍ରାନ୍ତିମଣ୍ଡଳୀୟ ଫସଲ ବୋଲି କହିଥାଉ। ତ ଧାନକୁ କାହିଁକି କ୍ରାନ୍ତିମଣ୍ଡଳୀୟ ଫସଲ ବୋଲି କହିଥାଉ ନା ଏହା ଯେଉଁ ଧାନ ପାଇଁ ଯେଉଁ ଉପଯୁକ୍ତ ଜଳବାୟୁ ଏବଂ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ ନା କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ। ସୋ କ'ଣ ନା ଧାନକୁ ଆମେ କ'ଣ କହିଥାଉ ନା କ୍ରାନ୍ତିମଣ୍ଡଳୀୟ ଫସଲ ବୋଲି କହିଥାଉ। ତ ତମର ଯେଉଁ ରହିଲା ଭୌଗୋଳିକ କାରଣ ଦୋଷ କ'ଣ ନା ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ, ସେଥିପାଇଁ ତମେ ପ୍ରଥମେ କ'ଣ ଲେଖିଦେବ ନା ଧାନ ପାଇଁ କ'ଣ କ'ଣ ଆବଶ୍ୟକ। ଧାନ ଫସଲ ପାଇଁ କ'ଣ ନା ଉତ୍ତାପ, ଆର୍ଦ୍ରତା, ଅଧିକ ବୃଷ୍ଟିପାତ ଆବଶ୍ୟକ। କେଉଁ ଅଞ୍ଚଳରେ ହୁଏ ନା ନଦୀ ଉପତ୍ୟକାର ଯେଉଁ ତ୍ରିକୋଣଭୂମି, ମଟାଳ, ପଟୁ, ଦରସା ମାଟିରେ। ଏବଂ ଆମେ ଆକ୍ଚୁଆଲିରେ ତାର ଯେଉଁ ମେନ୍ ପଏଣ୍ଟ ରହୁଛି କ୍ରାନ୍ତିମଣ୍ଡଳୀୟ କାହିଁକି କୁହାଯାଏ, ତମେ ଏସବୁ ଲେଖିଲେ ହୁଏତ ଫୁଲ୍ ମାର୍କ ମିଳିପାରେ ନ ମିଳିପାରେ, କିନ୍ତୁ ଏହା ଲେଖିବା ପାଇଁ ଦରକାର। କିନ୍ତୁ ତାର ଯେଉଁ ମେନ୍ ରହୁଛି, କାହିଁକି ଆମେ କ୍ରାନ୍ତିମଣ୍ଡଳୀୟ କହିଥାଉ, ତାର ମୁଖ୍ୟ ପଏଣ୍ଟ ହେଉଛି କୋଉଟା ନା ଏହାର ଯେଉଁ ଜଳବାୟୁ ଏବଂ ତାର ମୃତ୍ତିକା, ଯେଉଁ ମାନେ ଧାନ ଚାଷ ପାଇଁ ଉପଯୁକ୍ତ ଜଳବାୟୁ ଏବଂ ମୃତ୍ତିକା କେଉଁ ଅଞ୍ଚଳରେ ଅଧିକ ଦେଖାଯାଏ ନା କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ଅଞ୍ଚଳରେ ଅଧିକ ଦେଖାଯାଏ। ସେଥିପାଇଁ କ'ଣ ନା ଧାନକୁ ଏକ କ୍ରାନ୍ତିମଣ୍ଡଳୀୟ ଫସଲ ବୋଲି ଆମେ କହିଥାଉ। ତ ଏଠି ତୁମର ଖ ନମ୍ବର କ୍ୱେଶ୍ଚନର ଉତ୍ତର ତମେ ପାଇଗଲ, କାହିଁକି କୁହାଯାଏ। ତ ଏହାକୁ ତମେ ଖାତାରେ ଲେଖି ରଖ ଏବଂ ନିଜେ ପ୍ରାକ୍ଟିସ୍ କରିକି ମନେ ରଖିକି ପୁଣି ତାକୁ ନ ଦେଖିକି କ'ଣ ନା ଖାତାରେ ପ୍ରାକ୍ଟିସ୍ କର। ଏବେ ନିଜେ ଖାତାରେ ଲେଖ, ପଢ଼ିକି ମନେ ରଖ ଏବଂ ନ ଦେଖିକି ଖାତାରେ ଲେଖିକି ପ୍ରାକ୍ଟିସ୍ କର, ଯାହାଫଳରେ କ'ଣ ହେବ ନା ପରୀକ୍ଷାରେ ଯଦି ପ୍ରଶ୍ନ ପଡ଼ିଲା ତମେ ଠିକ୍ ଭାବରେ ଲେଖିପାରିବ ଏବଂ ଫୁଲ୍ ମାର୍କ ପାଇପାରିବ। ତ ଗ ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ କାହିଁକି? କାହିଁକି ନା ପ୍ରଥମେ ହେଉଛି କ'ଣ ନା ଯୋଉ ଇଜିପ୍ଟର କ'ଣ ହୁଏ ନା ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ ଦ୍ୱାରା ଆମର ଯୋଉ ତୁଳା ପାଇଁ କ'ଣ ଆବଶ୍ୟକ, ତୁଳା ବା କପା ଚାଷ, ତୁଳା କୋଉଠୁ ହେଉଛି ନା କପାରୁ। ତ ଯୋଉ ତୁଳା ପାଇଁ ଆମକୁ ପ୍ରଥମେ ଇଜିପ୍ଟ ଯୋଉ ରହୁଛି ପ୍ରମୁଖ ରପ୍ତାନି ଦେଶ, ତ ଇଜିପ୍ଟରେ ତୁଳା ଅଧିକ ମାନେ ଉତ୍ପାଦନ ହଉଥିବାରୁ ରପ୍ତାନି ହଉଥିବ। ତ ଅଧିକ ତୁଳା କିପରି ଭାବରେ ଉତ୍ପାଦନ ହେଉଛି? କାହିଁକି ନା ଯୋଉ କପା ଚାଷ ପାଇଁ କ'ଣ ଆବଶ୍ୟକ? ଉର୍ବର ପଟୁ ମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଏବଂ ସରକାରୀ ସହାୟତାର ସୁଯୋଗ ହେତୁ ଇଜିପ୍ଟରେ କ'ଣ ହେଉଛି ନା ଅଧିକ କପା ଚାଷ କରାଯାଉଛି। ତ ତମେ ପ୍ରଥମେ କ'ଣ ଲେଖିବ ନା ଇଜିପ୍ଟରେ କାହିଁକି କପା ଚାଷ ଅଧିକ ହେଉଛି, ତାର କାରଣ କ'ଣ, ସେ ବିଷୟରେ ଆଗ ଲେଖିବ। ଫଳରେ କ'ଣ ହବ ନା ଏଟା ନିଶ୍ଚିତ ଭାବରେ ତମେ ନିଜେ ଜାଣିପାରୁଥିବ, ଇଜିପ୍ଟରେ ଅଧିକ ତୁଳା ଉତ୍ପାଦନ ହେଉଥିବାରୁ ସେ ଅଧିକ ରପ୍ତାନି କରୁଛି। ତ ଇଜିପ୍ଟରେ କିପରି ଭାବରେ ଅଧିକ କପା ଉତ୍ପାଦନ ହେଉଛି ନା ସେଠିକାର ଯୋଉ ଉର୍ବର ପଟୁମାଟି ହେଲା, ସେଥିପାଇଁ ଅଧିକ ଯଥେଷ୍ଟ ସାର ପ୍ରୟୋଗ କରୁଛନ୍ତି, ଉତ୍ତମ ଜଳସେଚନର ବ୍ୟବସ୍ଥା ରହିଛି ଏବଂ ସରକାରୀ ସ୍ତରରେ ମଧ୍ୟ କ'ଣ ନା ସହାୟତା କରିବା ଫଳରେ ସେଠି କ'ଣ ହେଉଛି ନା ଇଜିପ୍ଟରେ ଅଧିକ କପା ଉତ୍ପାଦନ କରାଯାଉଛି। ତ ଯୋଉ କପା ଉତ୍ପାଦନ, କପାରୁ ହିଁ ତୁଳା ହେଉଛି, ତ ଅଧିକ କପା ଉତ୍ପାଦନ ହେବା ଫଳରେ ଇଜିପ୍ଟ କ'ଣ କରୁଛି ନା ଅଧିକ ତୁଳା ରପ୍ତାନି କରୁଛି। ଫଳରେ କ'ଣ ହେଇଯାଉଛି ନା ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ ହେଇଯାଇଛି। ତ ଏହାକୁ ତମେ ମନେ ରଖିବ ଯେ ଇଜିପ୍ଟର ଯୋଉ ତୁଳା ରପ୍ତାନିକାରୀ ଦେଶ କାହିଁକି ପ୍ରମୁଖ, କାହିଁକି ନା ଇଜିପ୍ଟର ସରକାରୀ ସ୍ତରରେ ସହାୟତା ମିଳୁଛି, ଇଜିପ୍ଟର ଯୋଉ ଉର୍ବର ପଟୁମାଟି ଆଉ ସାର ପ୍ରୟୋଗ କରାଯାଉଛି ଅଧିକ ପରିମାଣରେ ଏବଂ ଉତ୍ତମ ଜଳସେଚନର ବ୍ୟବସ୍ଥା ରହିଛି। ଫଳରେ କ'ଣ ହେଉଛି ନା ଅଧିକ କପା ଉତ୍ପାଦନ କରାଯାଉଛି ଏବଂ କପାରୁ ସେମାନେ ତୁଳା ବାହାର କରିକି କ'ଣ କରୁଛନ୍ତି ନା ଇଜିପ୍ଟରୁ ସେମାନେ ବାହାର ଦେଶକୁ ରପ୍ତାନି କରୁଛନ୍ତି। ଫଳରେ କ'ଣ ହେଉଛି ନା ବିଶ୍ୱରେ ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ ହେଇପାରିଛି। ତ ତମେ ଯୋଉ ରହିଲା ଏଇ ଦୁଇଟି ପଏଣ୍ଟକୁ ତମେ ନିଜେ ମନେ ରଖ, ଏବେ ଲେଖି ରଖ ଖାତାରେ ଏବଂ ନିଜେ ମନେ ରଖିକି ଖାତାରେ ପ୍ରାକ୍ଟିସ କର। ତ ଏବେ ଆମର ଯୋଉ 3 ନମ୍ବର କ ଖ ଗ ଥିଲା ଯୋଉ ଭୌଗୋଳିକ କାରଣ ଦର୍ଶାଅ, ଏବେ ସରିଯାଇଛି। ତ ଏବେ 4 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି ନା ପାର୍ଥକ୍ୟ ଦର୍ଶାଅ। ତ ପାର୍ଥକ୍ୟ ଦର୍ଶାଅ ଯାହାଫଳରେ ଦୁଇଟା ଜିନିଷ ଉପରେ ଦେଇଥିବ, ଆଇଦର ପ୍ରଥମେ ଗୋଟେ ଦେଇଥିବ, ଦ୍ୱିତୀୟରେ ଗୋଟେ, ତ ଦୁଇଟା ଭିତରେ ପାର୍ଥକ୍ୟ ତମେ ଦର୍ଶେଇବ। ତ ପ୍ରଥମେ କ ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପାର୍ଥକ୍ୟ କାହା କାହା ଭିତରେ ଆମେ ଦର୍ଶେଇବା ନା ପ୍ରାଥମିକ ପ୍ରକ୍ରିୟା ଏବଂ ତୃତୀୟକ ପ୍ରକ୍ରିୟା ବିଷୟରେ ଦର୍ଶେଇବା ପାର୍ଥକ୍ୟ। ତ ପ୍ରାଥମିକ ପ୍ରକ୍ରିୟା କ'ଣ, ଆମେ ତାକୁ ଆଗେ ପ୍ରଥମେ ପାର୍ଥକ୍ୟ ଦର୍ଶାଇବାରେ ପ୍ରଥମ ପଏଣ୍ଟ ଯାହା ବି ହଉ ନା କାହିଁକି, ଯାହା ବି ଯୋଉ ଟପିକରେ ବି ଦେଇଥାଉ, ଆଗେ ତାର ସଂଜ୍ଞା ବିଷୟରେ ଆମେ ଲେଖିବା। ତ ପ୍ରାଥମିକ ପ୍ରକ୍ରିୟା ଆଉ ତୃତୀୟକ ପ୍ରକ୍ରିୟା। ତ ପ୍ରାଥମିକ ପ୍ରକ୍ରିୟା କ'ଣ ନା ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯେପରିକି ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ, ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକୁ ଆମେ କ'ଣ କହିଥାଉ ନା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଅଟେ। ତ ପ୍ରାଥମିକ ପ୍ରକ୍ରିୟା ଆମେ ଏଠି ଲେଖିଦେଲୁ। ତ ତମେ ସବୁବେଳେ ପରୀକ୍ଷାରେ କ'ଣ କରିବ, ଯେତେବେଳକୁ ପାର୍ଥକ୍ୟ ଦର୍ଶା ରହିଥାଏ, ପ୍ରଥମ ସାଇଡରେ ଯୋଉ ତମେ ଲେଖିଦେଲ ସଂଜ୍ଞା, ତାପରେ ତମେ କ'ଣ ନା ଦ୍ୱିତୀୟ ସାଇଡରେ ତାର ସଂଜ୍ଞା ମଧ୍ୟ ଲେଖିଦେଲେ ହେଲେ କ'ଣ ହବ ନା ପଏଣ୍ଟ ପଏଣ୍ଟ ପୁରା ଲାଇନରେ ରହିବ ଏବଂ ତୁମେ ଠିକ ଭାବରେ ପାର୍ଥକ୍ୟ ଲେଖିପାରିବ। କାହିଁକିନା ୟାର ସଂଜ୍ଞା କ'ଣ, ତାର ସଂଜ୍ଞା କ'ଣ, ଏହାର ଉଦାହରଣ କ'ଣ ରହିବ, ତାର ଉଦାହରଣ କ'ଣ ରହିବ, ଏହାର ମାନେ ପଜିଟିଭ ସାଇଡ୍ କ'ଣ ରହୁଛି, ତାର ପଜିଟିଭ ସାଇଡ୍, ଏପରି ଭାବରେ ମାନେ ସମାନ ୱେରେ ଲେଖିଲେ କ'ଣ ନା ତୁମେ ଖାତା ଯିଏ ଦେଖୁଥିବ ତାକୁ ବି ସୁବିଧା ହବ ଏବଂ ମାନେ ଗୋଟେ ସୁନ୍ଦର ଦେଖାଯିବ। ତେଣୁ ଆମେ ଯଦି ଲେଖିଦେଲୁ ପ୍ରାଥମିକ ପ୍ରକ୍ରିୟା, ପ୍ରାଥମିକ ପ୍ରକ୍ରିୟା ବିଷୟରେ ଆମେ ପ୍ରଥମେ ଜାଣିଦେଲୁ, ତ ଆମେ ତୃତୀୟକ ପ୍ରକ୍ରିୟା ମଧ୍ୟ ଲେଖିବା। ତୃତୀୟକ ପ୍ରକ୍ରିୟା କ'ଣ ନା ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା କାର୍ଯ୍ୟକୁ ଆମେ କ'ଣ କହିଥାଉ ନା ତୃତୀୟକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ କରିଥାଉ। ତ ତୃତୀୟକ ପ୍ରକ୍ରିୟା କ'ଣ ନା ତୃତୀୟକ ପ୍ରକ୍ରିୟା ହେଉଛି ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା କାର୍ଯ୍ୟକୁ କ'ଣ ନା ତୃତୀୟକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ କରାଯାଇଛି। ତ ତମେ ଏଇଠି କ'ଣ ନା ଏଇଠି ଆମେ ଏକାଥରେ ଆମର ପ୍ରାଥମିକ ପ୍ରକ୍ରିୟାର ଉଦାହରଣ ସବୁ ଲେଖି ସାରିଲୁଣି। ତ ଏବେ ଆମେ କ'ଣ କରିବା ନା ତୃତୀୟକ ପ୍ରକ୍ରିୟାର ମଧ୍ୟ ଉଦାହରଣ ଲେଖିବା ବା କ'ଣ କ'ଣ ତୃତୀୟକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ତ ତୃତୀୟକ ପ୍ରକ୍ରିୟାରେ କ'ଣ ନା ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ, ବୈଦ୍ୟୁତିକ ଶକ୍ତି ଯୋଗାଣ ଆଦି କାର୍ଯ୍ୟ ଗୁଡ଼ିକ କ'ଣ ନା ତୃତୀୟକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଅଟେ। ତମେ ଜାଣିଦେଲ ପ୍ରାଥମିକ ପ୍ରକ୍ରିୟା କ'ଣ ଏବଂ ତୃତୀୟକ ପ୍ରକ୍ରିୟା କ'ଣ। ତାହାକୁ ତମେ କ'ଣ ନା ଏପରି ବକ୍ସ କରିକି କ'ଣ ନା ତମେ ପରୀକ୍ଷାରେ ଲେଖି ରଖିବ, ଯାହାଫଳରେ କି ଯେ ଖାତା ଦେଖୁଥିବ ତାକୁ ମଧ୍ୟ ଇଜି ହେବ ଏବଂ ତମକୁ ମଧ୍ୟ ମନେ ରଖିବା ପାଇଁ ଇଜି ହେବ। ଆଇଦର ଏମିତି ହଉ ଆଉ ତମେ ଏମିତି ପଏଣ୍ଟ ଟୁ ପଏଣ୍ଟ ଲେଖିଲେ କ'ଣ ନା ପ୍ରାଥମିକ ପ୍ରକ୍ରିୟା ବିଷୟରେ ମଧ୍ୟ ତମେ ଜାଣିଲ ଏବଂ ପରୀକ୍ଷାରେ କ୍ୱେଶ୍ଚେନ୍ ପଡ଼ିଲେ ମଧ୍ୟ ତା ପାଇଁ ତମେ ଉତ୍ତର କରିପାରିବ। ତ କ ନମ୍ବର ତ ସରିଗଲା। ଖ ନମ୍ବରରେ କ'ଣ କହିଛି ନା ପ୍ରୟୋଜନ ଭିତ୍ତିକ କୃଷି ଏବଂ ବାଣିଜ୍ୟ ଭିତ୍ତିକ କୃଷି। ତ ପ୍ରଥମେ ଆମେ କ'ଣ ନା ପ୍ରୟୋଜନ ଭିତ୍ତିକ କୃଷି ଏପଟେ ଲେଖିବା, ଏପଟେ କ'ଣ ଲେଖିବା ନା ବାଣିଜ୍ୟ ଭିତ୍ତିକ କୃଷି ବିଷୟରେ ଲେଖିବା। ତ ଆମେ ପ୍ରଥମେ ପ୍ରୟୋଜନ ଭିତ୍ତିକ କୃଷି କାହାକୁ କୁହାଯାଏ ସେ ବିଷୟରେ ଆଗେ ଲେଖିବା। ସେଇଟା ଲେଖି ସାରିଲା ପରେ ହିଁ ତାର ବାଣିଜ୍ୟ ଭିତ୍ତିକ କୃଷି କ'ଣ ତାକୁ ଲେଖିବା। ପଏଣ୍ଟ ୱାନରେ ଏପଟେ ପ୍ରଥମେ ଆମେ ପ୍ରୟୋଜନ ଭିତ୍ତିକ କୃଷି କ'ଣ ତାକୁ ଲେଖିଦେଲୁ, ଦ୍ୱିତୀୟରେ ବାଣିଜ୍ୟ ଭିତ୍ତିକ କୃଷି କ'ଣ ତାକୁ ଲେଖି ସାରିଲା ପରେ ଆମେ ଦ୍ୱିତୀୟ ପଏଣ୍ଟକୁ ଆସିବା, ପ୍ରୟୋଜନ ଭିତ୍ତିକ କୃଷିର ଦ୍ୱିତୀୟ ପଏଣ୍ଟକୁ ଆସିବା ଏବଂ ତାପରେ ବାଣିଜ୍ୟ ଭିତ୍ତିକ କୃଷିର ଦ୍ୱିତୀୟ ପଏଣ୍ଟକୁ ଆସିବା। ତ ପ୍ରଥମେ ପ୍ରୟୋଜନ ଭିତ୍ତିକ କୃଷି କ'ଣ ସେ ବିଷୟରେ ଲେଖିବା। ତମେ ମଧ୍ୟ ଖାତାରେ ଏବେ ଲେଖି ରଖ ନା କ'ଣ, କୃଷକ ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ କରୁଥିବା କୃଷିକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତ କୃଷକ ତାର ପରିବାର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ କରୁଥିବା କୃଷିକୁ କ'ଣ କହିଥାନ୍ତି ନା ପ୍ରୟୋଜନ ଭିତ୍ତିକ କୃଷି କହିଥାଉ। ତ ଆମେ ପ୍ରଥମ ପଏଣ୍ଟ ତ ଲେଖିଦେଲୁ ପ୍ରୟୋଜନ ଭିତ୍ତିକ କୃଷିର। ତ ବାଣିଜ୍ୟ ଭିତ୍ତିକ କୃଷିର ମଧ୍ୟ ପ୍ରଥମ ପଏଣ୍ଟ ଲେଖିବା କ'ଣ ନା ତାର ସଂଜ୍ଞାଟାକୁ ଆମେ ଲେଖିବା। ତ ବାଣିଜ୍ୟ ଭିତ୍ତିକ କୃଷି କ'ଣ ନା ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯିବା ଉଦ୍ଦେଶ୍ୟରେ କରାଯାଉଥିବା କୃଷିକୁ ବାଣିଜ୍ୟ ଭିତ୍ତିକ କୃଷି ବୋଲି କୁହାଯାଏ। ତ ବାଣିଜ୍ୟ ଭିତ୍ତିକ କୃଷି କାହାକୁ କୁହାଯାଏ ନା ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯିବା ଉଦ୍ଦେଶ୍ୟରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ ନା ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ତ ଏବେ ଆମେ ଦି ପଟ ସାଇଡରେ ପ୍ରୟୋଜନ ଭିତ୍ତିକ କୃଷି କ'ଣ ନା ତାର ସଂଜ୍ଞା ଆମେ ଲେଖିଲୁ, ଆଉ ଏପଟେ ବାଣିଜ୍ୟ ଭିତ୍ତିକ କୃଷିରେ ମଧ୍ୟ ତାର ସଂଜ୍ଞା ଲେଖିଦେଲୁ। ତ ଏବେ ଦି ପଟ ସାଇଡରେ ଗୋଟେ ଗୋଟେ ପଏଣ୍ଟ ହେଇଗଲା ଏବଂ ଦି ପଟ ସାଇଡର ତାଙ୍କର ସଂଜ୍ଞା ଆମେ ଲେଖିଦେଲୁ। ତ ଏବେ ଦ୍ୱିତୀୟ ପଏଣ୍ଟରେ ଆମେ କ'ଣ ଲେଖିବା ନା ତାର ଦ୍ୱିତୀୟ ପଏଣ୍ଟ ଏବେ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ ତ ସରିଗଲା, ଦ୍ୱିତୀୟ ପଏଣ୍ଟ ତ ପ୍ରୟୋଜନ ଭିତ୍ତିକ କୋଉ କୋଉ ଦେଶରେ କରାଯାଏ ଏବଂ ବାଣିଜ୍ୟ ଭିତ୍ତିକ କୃଷି କୋଉ କୋଉ ଦେଶରେ କରାଯାଏ ସେ ବିଷୟରେ ଲେଖିଦେବା। ତ ପ୍ରଥମେ ଏପରି ଭାବରେ ତୁମେ ପ୍ରଥମେ ପ୍ରୟୋଜନ ଭିତ୍ତିକ କୃଷିର ସଂଜ୍ଞା ଲେଖ, ତାପରେ ବାଣିଜ୍ୟ ଭିତ୍ତିକ କୃଷିର ସଂଜ୍ଞା ଲେଖ। ପ୍ରଥମ ପଏଣ୍ଟ ସରିଗଲା ପରେ ଯାଇକି ତମେ କ'ଣ ନା ଦ୍ୱିତୀୟ ପଏଣ୍ଟକୁ ଷ୍ଟାର୍ଟ କର। ତ ଦ୍ୱିତୀୟ ପଏଣ୍ଟରେ କ'ଣ ହେଉଛି ନା ପ୍ରୟୋଜନ ଭିତ୍ତିକ ଯୋଉ କୃଷି ହେଉଛି ଏହା ଭାରତ ଓ ଚୀନ ପ୍ରଭୃତି ରାଷ୍ଟ୍ରରେ ପାରମ୍ପରିକ ପୁରାତନ ପଦ୍ଧତିରେ ଏହି ପ୍ରକାର ଚାଷ କରାଯାଏ। ତ ଏଇ ଯୋଉ ପ୍ରୟୋଜନ ଭିତ୍ତିକ କୃଷିଟା କୋଉଠି ନା ଭାରତ ଏବଂ ଚୀନର ଯୋଉ ରାଷ୍ଟ୍ର ଗୁଡେ ରହିଲା, ଭାରତ, ଚୀନ ଏପରି ରାଷ୍ଟ୍ର ଗୁଡ଼ିକର କ'ଣ ନା ପାରମ୍ପରିକ ପୁରାତନ ପଦ୍ଧତିରେ ଏହି ଚାଷ କରାଯାଇଥାଏ। ତ ପ୍ରୟୋଜନ ଭିତ୍ତିକର ଦ୍ୱିତୀୟ ପଏଣ୍ଟ ତମେ ପାଇଗଲ କ'ଣ ନା ଭାରତ, ଚୀନ ପ୍ରଭୃତି ରାଷ୍ଟ୍ରରେ ପାରମ୍ପରିକ ପୁରାତନ ପଦ୍ଧତିରେ ପ୍ରୟୋଜନ ଭିତ୍ତିକ କୃଷି କରାଯାଇଥାଏ। ତ ଏବେ ଆମେ ଦ୍ୱିତୀୟ ପଏଣ୍ଟ ଲେଖିବା ବାଣିଜ୍ୟ ଭିତ୍ତିକ କୃଷିର। ଯେହେତୁ ଆମେ ପ୍ରୟୋଜନ ଭିତ୍ତିକ କୃଷିର ଦ୍ୱିତୀୟ ପଏଣ୍ଟ ଲେଖିଲୁ, ଏବେ ବାଣିଜ୍ୟ ଭିତ୍ତିକ କୃଷିର ଲେଖିବା ଏବଂ ତାର ହିଁ ସଦୃଶ୍ୟ, ଯେପରି ତାର ଲେଖିଲା କୋଉ ଦେଶରେ ହଉଛି, ତା ହିଁ ସେଇ ସଦୃଶ୍ୟ ଆମେ ଏଠି ଏପଟେ ବାଣିଜ୍ୟ ଭିତ୍ତିକ ମଧ୍ୟ ଲେଖିବା ଯେ ବାଣିଜ୍ୟ ଭିତ୍ତିକ କୃଷି କୋଉ ଦେଶମାନଙ୍କରେ ଦେଖାଯାଏ। ତ ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ପ୍ରଭୃତି ଦେଶମାନଙ୍କରେ ଏ ପ୍ରକାର କୃଷି ବ୍ୟାପକ ଭାବରେ ଦେଖାଯାଏ। ତ ଯେତେବେଳେ ବି ତମେ ପାର୍ଥକ୍ୟ ଦର୍ଶାଅ ଲେଖୁଛ, ଯୋଉ ଯେତେ ବି 1 ନମ୍ବର ପଏଣ୍ଟ ହଉ ବା ପ୍ରୟୋଜନ ଭିତ୍ତିକ ହଉ ବା ବାଣିଜ୍ୟ ଭିତ୍ତିକ, ତାର 1 ନମ୍ବର ପଏଣ୍ଟ ଲେଖୁଛ ତ ଦୁଇଟା ଯାକ ସଦୃଶ୍ୟ ଥିବା ଦରକାର। ଯେପରିକି ଏପଟେ ସଂଜ୍ଞା ଲେଖିଲ ତ ତାର 1 ନମ୍ବର ପଏଣ୍ଟ ମଧ୍ୟ ସଂଜ୍ଞା ଲେଖିବ। 2 ନମ୍ବର ପଏଣ୍ଟରେ ତାର ଯଦି କୋଉ ରାଷ୍ଟ୍ରରେ ହଉଛି ବା କୋଉଠି ଚାଷ କରାଯାଉଛି ଲେଖିଲ, ଏପଟେ ମଧ୍ୟ ତାର 2 ନମ୍ବର ପଏଣ୍ଟରେ ସେମ୍ ଲେଖିଲ। 3 ନମ୍ବର ପଏଣ୍ଟରେ ଯଦି ତମେ ଲେଖୁଛ ତାର ଉଦାହରଣ କ'ଣ କ'ଣ, ଏପଟେ ମଧ୍ୟ ଦ୍ୱିତୀୟ ପାର୍ଶ୍ୱରେ ମଧ୍ୟ ତମେ ତାର ଉଦାହରଣ ହିଁ ଲେଖିବ 3 ନମ୍ବର ପଏଣ୍ଟରେ। ଏପରି ଭାବରେ କଲେ କ'ଣ ନା ଯିଏ ଖାତା ଦେଖୁଥିବ ତାକୁ ମଧ୍ୟ ସୁବିଧା ହେବ ପଏଣ୍ଟ ଟୁ ପଏଣ୍ଟ ଦେଖିବା ପାଇଁ ଏବଂ ଖାତା ମଧ୍ୟ ସୁନ୍ଦର ଦେଖାଯିବ। ତ ବାଣିଜ୍ୟ ଭିତ୍ତିକ କୃଷିର 2 ନମ୍ବର ପଏଣ୍ଟ କ'ଣ ହେଲା ନା ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ପ୍ରଭୃତି ଦେଶମାନଙ୍କରେ କ'ଣ ନା ବାଣିଜ୍ୟ ଭିତ୍ତିକ କୃଷି ଦେଖାଯାଏ। ତ ଏବେ ତମେ 2 ନମ୍ବର ପଏଣ୍ଟ ମଧ୍ୟ ଶେଷ ହେଇଯାଇଛି। ତ ପ୍ରଥମେ ଆମେ ପ୍ରୟୋଜନ ଭିତ୍ତିକ କୃଷିର ପ୍ରଥମ ପଏଣ୍ଟ ଆମେ କ'ଣ ଲେଖିବା ନା ତାର ସଂଜ୍ଞାକୁ ଲେଖିବା, ପ୍ରୟୋଜନ ଭିତ୍ତିକ କୃଷି କାହାକୁ କୁହାଯାଏ।
ଏବଂ ବାଣିଜ୍ୟ ଭିତ୍ତିକ କୃଷିର ପ୍ରଥମ ପଏଣ୍ଟ କ'ଣ ଲେଖିବା? ସେଇ ସଂଜ୍ଞା ଲେଖିବା। କାହିଁକି ନା ଯେତେବେଳେ ବି ଆମେ ଲେଖୁଛୁ, ପାର୍ଥକ୍ୟ ଦର୍ଶାଉ କରୁଛୁ, ଦୁଇଟା ପଏଣ୍ଟ, ପଏଣ୍ଟ 1 ଏପଟ ସାଇଡ୍ ଏବଂ ବାମ ପଟ ସାଇଡ୍ ଏବଂ ଡାହାଣ ପଟ ସାଇଡ୍ର ପଏଣ୍ଟ 1 ସେମ୍ ହେଇଥିବା ଦରକାର ବା ସଦୃଶ୍ୟ ହେଇଥିବା ଦରକାର। ଯେପରି ଏପଟେ ଆମେ ସଂଜ୍ଞା ଲେଖିଛୁ ମାନେ ଏପଟେ ମଧ୍ୟ ଆମେ ବାଣିଜ୍ୟ ଭିତ୍ତିକ କୃଷିର ସଂଜ୍ଞା ଲେଖିବା। 2 ନମ୍ବର ପଏଣ୍ଟରେ କ'ଣ ରହୁଛି ନା ଯେଉଁ ପ୍ରୟୋଜନ ଭିତ୍ତିକ କୃଷି କୋଉ ଦେଶରେ ଦେଖାହେଉଛି ତା ବିଷୟରେ ଆମେ ଲେଖିଛୁ। ତେଣୁ ଆମେ କ'ଣ କରିବା ନା ଯେଉଁ 2 ନମ୍ବର ପଏଣ୍ଟ ରହୁଛି ବାଣିଜ୍ୟ ଭିତ୍ତିକ କୃଷି, ତାର ମଧ୍ୟ 2 ନମ୍ବର ପଏଣ୍ଟରେ ଆମେ କ'ଣ ଲେଖିବା ନା କୋଉ କୋଉ ଦେଶରେ ବାଣିଜ୍ୟ ଭିତ୍ତିକ କୃଷି ଦେଖାଯାଉଛି। ତ ତୁମକୁ ଯେଉଁ ସରଳ ଭାଷାରେ ବୁଝେଇଦେଲି କିପରି ଲେଖିବ, କୋଉ ପ୍ରକାର ଲେଖିଲେ ତୁମକୁ ଖାତା ଦେଖୁଥିବା ଲୋକଙ୍କୁ ମଧ୍ୟ ସୁବିଧା ହେବ, ତୁମକୁ ବୁଝେଇଦେଲି। ଏବଂ ତୁମକୁ ଯେଉଁ ଏବେ ଯେଉଁ ବୁଝେଇଲି ଏସବୁ, ଯେଉଁ ପ୍ରୟୋଜନ ଭିତ୍ତିକ କୃଷି କ'ଣ, ବାଣିଜ୍ୟ ଭିତ୍ତିକ କୃଷିର ପାର୍ଥକ୍ୟ ଦର୍ଶ ଯେଉଁ କହିଲି, ତାକୁ ତୁମେ ଲେଖି ରଖ, ନିଜେ ପଢ଼, ମନେ ରଖ ଏବଂ ଖାତାରେ ଲେଖି ପ୍ରାକ୍ଟିସ୍ କର। ତ ଏବେ ଖ ନମ୍ବର କ୍ୱେଶ୍ଚନ୍ ସରିଯାଇଛି, ତ ଗ ନମ୍ବର କ୍ୱେଶ୍ଚନ୍ ଉପରକୁ ଆମେ ଯିବା। ତ ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି। ତ ପୁଣି ସେଇଭଳିଆ ହିଁ ଆମେ ଲେଖିବା, ଗୋଟେ ସାଇଡ୍ରେ ଆମେ ଶୁଷ୍କ କୃଷି ଲେଖିବା, ଆଉ ଗୋଟେ ପଟେ ସାଇଡ୍ରେ କ'ଣ ନା ଆର୍ଦ୍ର କୃଷି ଲେଖିବା। ତ ପ୍ରଥମେ ତୁମକୁ ତ କହି ରଖିଲି, ପ୍ରଥମେ କ'ଣ କରିବା ନା ଶୁଷ୍କ କୃଷି କାହାକୁ କୁହାଯାଉଛି ଲେଖିବା ଏବଂ ଡାହାଣ ପଟରେ ଆମେ ଆର୍ଦ୍ର କୃଷି କ'ଣ ଲେଖୁଛି ପ୍ରଥମ ପଏଣ୍ଟରେ ଆମେ ସଂଜ୍ଞା ହିଁ ଲେଖିବା। ଫଳରେ କ'ଣ ହବ ନା ଆମେ ପ୍ରଥମେ ଜାଣିଗଲୁ ଶୁଷ୍କ କୃଷି କ'ଣ ଏବଂ ଆର୍ଦ୍ର କୃଷି କ'ଣ। ତାପରେ ଆମେ ତା 2 ନମ୍ବର ପଏଣ୍ଟରେ ହଉ ବା ତାର ଉଦାହରଣ ଲେଖିବା, କ'ଣ ଅଛି ଶୁଷ୍କ କୃଷିରେ, କ'ଣ ଅଛି ଆର୍ଦ୍ର କୃଷିରେ, ବା କୋଉ ଅଞ୍ଚଳରେ ଦେଖାଯାଉଛି, କୋଉ ଅଞ୍ଚଳରେ ଆର୍ଦ୍ର କୃଷି ଦେଖାଯାଉଛି, ସେ ବିଷୟରେ ଆମେ ପରବର୍ତ୍ତୀ ପଢ଼ିବା, ମାନେ ପରବର୍ତ୍ତୀ ସେକେଣ୍ଡ ପଏଣ୍ଟ ହଉ କି ଥାର୍ଡ ପଏଣ୍ଟରେ ଆମେ ଲେଖିବା। କିନ୍ତୁ ପ୍ରଥମେ ଆମେ କ'ଣ ନା ଶୁଷ୍କ କୃଷି କ'ଣ ଜାଣିଦେବା ଏବଂ ତାର ପଏଣ୍ଟ 1ରେ ଆର୍ଦ୍ର କୃଷିରେ ମଧ୍ୟ ଆମେ ଜାଣିଦେବା ଆର୍ଦ୍ର କୃଷି କ'ଣ। ତ ପଏଣ୍ଟ 1ରେ ଆମେ ଲେଖିବା କ'ଣ ନା ଶୁଷ୍କ କୃଷିରେ ତ 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ ନା ଶୁଷ୍କ କୃଷି କୁହାଯାଏ। ଏହି ଅଞ୍ଚଳରେ ମାଟି ଭିତରକୁ କୃଷି ଜଳ ପ୍ରବେଶ କରିବା ପାଇଁ ଜମିକୁ ଗଭୀର ଭାବରେ ଚାଷ କରାଯାଏ ଏବଂ ଜମିରେ ଅଧିକ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ବିଭକ୍ତ କରାଯାଏ। ତ ଏଇ ଯେଉଁ ରହିଲା ସଂଜ୍ଞାକୁ ତମେ ମନେ ରଖିବ। ତ ଶୁଷ୍କ କୃଷି କ'ଣ ନା 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚାଷ କରାଯାଉଥିବା କୃଷିକୁ କ'ଣ କହିଥାଉ ନା ଶୁଷ୍କ କୃଷି ବୋଲି ଆମେ କହିଥାଉ। ଏବଂ ଏହି ଅଞ୍ଚଳରେ କ'ଣ ହୁଏ ନା ମାଟି ଭିତରକୁ କୃଷି ଜଳ ପ୍ରବେଶ କରିବା ପାଇଁ ଜମିକୁ ଗଭୀର ଭାବରେ ଚାଷ କରାଯାଇଥାଏ ଏବଂ ଜମିରେ ଅଧିକ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ କ'ଣ କରାଯାଏ ନା ବିଭକ୍ତ କରାଯାଏ। ତାହାକୁ ଆମେ କ'ଣ କହିଥାଉ ନା ଶୁଷ୍କ କୃଷି ବୋଲି କହିଥାଉ। ତ ଏବେ ଆମେ କ'ଣ ନା ଶୁଷ୍କ କୃଷିରେ ଗୋଟେ ପଏଣ୍ଟ ପାଇଗଲୁ, ତାର ସଂଜ୍ଞା ଶୁଷ୍କ କୃଷି କ'ଣ ଏବଂ କିପରି ଭାବରେ ଚାଷ କରାଯାଏ। ତ ଏବେ ଆମେ ଡାହାଣ ସାଇଡକୁ ଯିବା, ଆର୍ଦ୍ର କୃଷି। ତ ଆର୍ଦ୍ର କୃଷି କାହାକୁ କୁହାଯାଏ ସେ ବିଷୟରେ ଆମେ ଜାଣିବା। ତ 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚାଷ କରାଯାଉଥିବା କୃଷିକୁ ଆମେ କ'ଣ କହିଥାଉ ନା ଆର୍ଦ୍ର କୃଷି ବୋଲି କହିଥାଉ। ତ ଶୁଷ୍କ କୃଷିରେ କ'ଣ ନା 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚାଷ କରାଯାଉଥିବା ଚାଷକୁ ଆମେ କ'ଣ କହିଥାଉ? ଶୁଷ୍କ କୃଷି। ଏବଂ ଆର୍ଦ୍ର କୃଷି କ'ଣ ନା 50 ସେଣ୍ଟିମିଟରରୁ ଅଧିକ ଚାଷ କରାଯାଉଥିବା ଚାଷକୁ କରାଯାଉଥିବା ଅଞ୍ଚଳରେ କରାଯାଉଥିବା ଚାଷକୁ ଆମେ କ'ଣ କହିଥାଉ ନା ଆର୍ଦ୍ର କୃଷି ବୋଲି କହିଥାଉ। କ୍ରାନ୍ତୀୟ ଅଞ୍ଚଳରେ ଆର୍ଦ୍ର କୃଷି କରାଯାଇଥାଏ। ତ କୋଉ ଅଞ୍ଚଳରେ କରେ ନା କ୍ରାନ୍ତୀୟ ଅଞ୍ଚଳରେ ଆର୍ଦ୍ର କୃଷି କରାଯାଇଥାଏ। ତମେ ପ୍ରଥମ ପଏଣ୍ଟ ଦୁଇଟା ଯାକର ପାଇଗଲ। ତ ପ୍ରଥମ ପଏଣ୍ଟରେ ଆମେ ତାର ଜାଣିଲୁ ଯେ ଶୁଷ୍କ କୃଷି କ'ଣ, ଆର୍ଦ୍ର କୃଷି କ'ଣ। ତ ଦ୍ୱିତୀୟ ପଏଣ୍ଟରେ ମଧ୍ୟ କହିଲି, ତ ତୁମେ ଦ୍ୱିତୀୟ ପଏଣ୍ଟ ଯାହା ବି ଲେଖ ଦି ପଟ ସାଇଡରେ ସମାନ ରହିବା ଦରକାର, ସଦୃଶ ହେବା ଦରକାର। ଯେପରିକି ଏପଟେ ଆମେ କ'ଣ ନା 2 ନମ୍ବର ପଏଣ୍ଟରେ ଆମର ତାର ଉଦାହରଣ ରହିଲା ଯଅ, ମାଣ୍ଡିଆ, ବାଜରା ଆଦି ଫସଲ କ'ଣ ନା ଶୁଷ୍କ କୃଷି ଅଞ୍ଚଳରେ ଚାଷ କରାଯାଏ। ତ ଶୁଷ୍କ କୃଷି ଅଞ୍ଚଳରେ କୋଉ କୋଉ ଚାଷ କରାଯାଏ? ଯଅ, ମାଣ୍ଡିଆ, ବାଜରା ଇତ୍ୟାଦି ଚାଷ କରାଯାଏ। ତ ଶୁଷ୍କ କୃଷିର 2 ନମ୍ବର ପଏଣ୍ଟ ଆମେ ପାଇଗଲୁ କ'ଣ ନା କ'ଣ କ'ଣ ଚାଷ କରାଯାଏ, ଯଅ, ମାଣ୍ଡିଆ, ବାଜରା। ତ ଆମକୁ ଆର୍ଦ୍ର କୃଷିରେ ମଧ୍ୟ ସେହିପରି ଲେଖିବା ପାଇଁ ପଡ଼ିବ ନା ଆର୍ଦ୍ର କୃଷିରେ କ'ଣ କ'ଣ ଚାଷ କରାଯାଏ, ତ ସେ ବିଷୟରେ ଲେଖିବା ପାଇଁ ପଡ଼ିବ। ତ ଆର୍ଦ୍ର କୃଷିରେ କ'ଣ ନା ଧାନ, ନଳିତା ଆଦି ଫସଲ ଆର୍ଦ୍ର କୃଷିରେ କରାଯାଏ। ତ ଆମେ ଦି ପଟ ସାଇଡରେ ପାଇଗଲୁ। ଶୁଷ୍କ କୃଷିରେ କ'ଣ ନା ଯଅ, ମାଣ୍ଡିଆ, ବାଜରା କରାଯାଉଥିବା ବେଳେ ଆର୍ଦ୍ର କୃଷିରେ କ'ଣ କରାଯାଏ ନା ଧାନ, ନଳିତା ଚାଷ କରାଯାଏ। ତ ତମେ ଶୁଷ୍କ କୃଷି ଆର୍ଦ୍ର କୃଷି ମଧ୍ୟରେ ପାର୍ଥକ୍ୟ ଯୋଉ ଥିଲା ତମେ ଏବେ ଜାଣିପାରିଲ କ'ଣ ନା 50 ସେଣ୍ଟିମିଟର କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କରାଯାଉଥିବା ଚାଷକୁ ଶୁଷ୍କ କୃଷି କୁହାଯାଏ ଏବଂ 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କରାଯାଉଥିବା ଚାଷକୁ ଆର୍ଦ୍ର କୃଷି କୁହାଯାଏ। ଏବଂ ତାର 2 ନମ୍ବର ପଏଣ୍ଟରେ କ'ଣ ଲେଖିବା ଆମେ? ତ ପ୍ରଥମେ ଆମେ 1 ନମ୍ବର ପଏଣ୍ଟକୁ ଆମେ ଶେଷ କରିବା। ସେ ଶୁଷ୍କ କୃଷି ଏବଂ ଆର୍ଦ୍ର କୃଷି ଦୁଇ ପଟେ ପ୍ରଥମେ 1 ନମ୍ବର କ୍ୱେଶ୍ଚନକୁ ଲେଖି ସାରିବା, ତାପରେ ଆମେ 2 ନମ୍ବର ପଏଣ୍ଟକୁ ଆସିବା। ତ 2 ନମ୍ବର ପଏଣ୍ଟରେ ଆମେ ମାନେ ଯୋଉ ଶୁଷ୍କ କୃଷିରେ କ'ଣ ଚାଷ କରାଯାଏ ସେ ବିଷୟରେ ଯଦି ଆମେ ଲେଖୁଛେ, ଏପଟେ ମଧ୍ୟ ଆର୍ଦ୍ର କୃଷିରେ ମଧ୍ୟ ଆମେ ସେୟା ଲେଖିବା କ'ଣ ନା ଧାନ, ନଳିତା ଆଦି ଫସଲ କ'ଣ ନା ଆର୍ଦ୍ର କୃଷିରେ ଚାଷ କରାଯାଏ। ତ ଏବେ 3 ନମ୍ବର ଏବଂ 4 ନମ୍ବର କ୍ୱେଶ୍ଚନ ଆଲୋଚନା ସରିଯାଇଛି। ତ ଯଦି ଭିଡ଼ିଓରେ କିଛି ବି ଡାଉଟ୍ ରହୁଛି ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରି ମଧ୍ୟ ଡାଉଟ୍ କ୍ଲିୟର କରିପାରିବେ। ଏବଂ ପରବର୍ତ୍ତୀ ପାର୍ଟରେ ଆମେ ଯେଉଁ ରହିଲା 5 ନମ୍ବର ଏବଂ 6 ନମ୍ବର ଏବଂ 7 ନମ୍ବର ଯେଉଁ ପ୍ରଶ୍ନ ରହିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।